ଆଜି ମହାପ୍ରଭୁଙ୍କର ରୁକ୍ମା ହରଣ ଏକାଦଶୀ, ଅର୍ଥାତ୍ କହିବା ମହାପ୍ରଭୁ ଆଜି ମାନବୀୟ ଲୀଳାରେ ଏଠି ସମସ୍ତ ନୀତିକାନ୍ତି ହୋଇଥାଏ। ଆଜି ରୁକ୍ମିଣା ହରଣ ଏକାଦଶୀ ରହିଛି, ମହାପ୍ରଭୁଙ୍କର ଆଜି ବିବାହ ଉତ୍ସବ ରହିଛି। ସିଧାସଳଖ ଭାବେ ଆଲୋଚନା କରିବା, ମୋ ସହିତ ଅଛନ୍ତି ସୌମ୍ୟକାନ୍ତ ପଣ୍ଡା ଅଛନ୍ତି। ଆଜି ମହାପ୍ରଭୁଙ୍କର ବିବାହ ଉତ୍ସବ, ଇଏ ଗୋଟେ ନିହାତି ପକ୍ଷେ ସମସ୍ତଙ୍କୁ ମଧ୍ୟ ଗୋଟେ ଆଶ୍ଚର୍ଯ୍ୟ ଲାଗିପାରେ ଯେ କାଳିଆ ସାଆନ୍ତର ବ୍ୟବହାର ଗୋଟେ ମାନବୀୟ ଲୀଳାରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି କରାଯାଇଥାଏ।
ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁ ଦାରବୀ ତନୁ ଧାରଣ କରି ଏଠି ନୀତିକାନ୍ତି ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ସେଥିପାଇଁ ମହାପ୍ରଭୁଙ୍କର ରୁକୁଣା ହରଣ ଏକାଦଶୀ କାଲି ମଙ୍ଗଳା ଯେ କି ମହାପ୍ରଭୁଙ୍କର ରାଜେନ୍ଦ୍ର ଅଭିଷେକ ଯାଇଛି। ଆଜି ମହାପ୍ରଭୁଙ୍କର ଯେ କି ସକାଳ ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ଏକ ଅନନ୍ୟ ନୀତି ଆରମ୍ଭ ହୋଇଥାଏ। ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ମହାଲକ୍ଷ୍ମୀ ଆଗେ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇଥାନ୍ତି। ସେଠାରେ କ'ଣ ହୋଇଥାଏ, ସମ୍ପୂର୍ଣ୍ଣ ଭାବରେ ମାର୍ଜନା ହେଇସାରିଲା ପରେ ନୂଆ ଲୁଗା ଲାଗି ହେଇଥାଏ, ପ୍ରସାଦ ଲାଗି ହୋଇଥାଏ। ସେଠି ଏକ ଚିଟଉ ଲେଖାଯାଇଥାଏ। ସେଇ ଚିଟଉ ଆସି ଯେ କି ଦେଉଳକରଣ ଚିଟଉ ଲେଖିଥାନ୍ତି। ଚିଟଉ ଲେଖି ସାରିଲା ପରେ ବିତର୍ଛ ମହାପାତ୍ରଙ୍କୁ ଦେଇଥାନ୍ତି। ବିତର୍ଛ ମହାପାତ୍ର ଦେଇ ସାରିଲା ପରେ ସେ କ'ଣ ହୋଇଥାଏ ନା ମହାପ୍ରଭୁଙ୍କ ପାଖକୁ ଆସିଥାଏ। ଜୟ ବିଜୟ ଦ୍ୱାର ପାଖରେ ମଦନ ମୋହନ ଥାଆନ୍ତି। ତାଙ୍କୁ ଆଗେ ପ୍ରଥମେ ଆଗେ କ'ଣ କରାଯାଇଥାଏ, ଦିଆ ସାରିଲା ପରେ ସେଠାରେ କଥୋପକଥନ ଚାଲିଥାଏ। ମହାପ୍ରଭୁ କ'ଣ କରିଥାନ୍ତି ନା ଏକ ଷଡ଼ଯନ୍ତ୍ର ରଚନା କରିଥାନ୍ତି କେମିତି ମହାପ୍ରଭୁ ମହାଦେବୀଙ୍କୁ ହରଣ କରିବେ। ସେଥିପାଇଁ ଯେତେବେଳେ ମହାପ୍ରଭୁ ନିଶ୍ଚିତ ଭାବରେ ସେ, କାହିଁକି ନା ମହାପ୍ରଭୁ ଯେତେବେଳେ ମହାଦେବ
ଗୋଟେ ମାନବୀୟ ଲୀଳା। ମହାପ୍ରଭୁଙ୍କ ଯେତେବେଳେ ବାହାଘର ଉତ୍ସବ, ସେତେବେଳେ କେତେ ସଜାବଟ କରାଯାଇଛି ଶ୍ରୀମନ୍ଦିରକୁ ମଧ୍ୟ।
ତଥା ସେଥିପାଇଁ ତ ମହାପ୍ରଭୁ ଯେତେବେଳେ ମହାଦେଇ ଯିବେ, ସେତେବେଳେ କ'ଣ କରାଯିବ ନା ବିମଳାଙ୍କ ମନ୍ଦିର ଯାଇ ଯେତେବେଳେ ପହଞ୍ଚିବେ, ସେତେବେଳେ ହରଣ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଥିବେ ମଦନ ମୋହନ, ଆଉ ତାଙ୍କୁ ସେତେବେଳେ ହରଣ କରିକି ଆଣିବେ।
ଜଣେ ଭକ୍ତ ମଧ୍ୟ ଯୋଡ଼ିଛି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମା, ଆଜି ରୁକ୍ମିଣା ହରଣ ଏକାଦଶୀ, ମହାପ୍ରଭୁଙ୍କ ମାନବୀୟ ଲୀଳାରେ ଆଜି।
ଆଜି ଶୁଣନ୍ତୁ, ଆଜି ହେଉଛି ମହା ବହୁତ ବଡ଼ ଦିନ। ଆଜି ରୁକ୍ମିଣା ଏକାଦଶୀ। ଯେତେବେଳେ ରୁକ୍ମିଣ ଗୁପ୍ତ ଚିଠି ଦେଇଥିଲେ ଜଗନ୍ନାଥଙ୍କୁ, ସେଇ ଜଗନ୍ନାଥ କରୁଣାମୟ ତାଙ୍କର ମନୋକାମନା ପୂର୍ଣ୍ଣ କରିବା ପାଇଁ ଆସି ଜଗନ୍ନାଥ ଆଜି ବାହାଘର ରୁକ୍ମିଣୀକୁ ହରଣ କରିଥିଲେ। ସେଥିପାଇଁ ଆଜି ରୁକ୍ମିଣ ଏକାଦଶୀ ଦିନ ଜଗନ୍ନାଥ ରୁକ୍ମିଣୀକୁ ହରଣ କରିଥିବା ହେତୁ ଆଜି ରୁକ୍ମିଣ ଏକାଦଶୀ। ସମସ୍ତେ ଏଇ ଏକାଦଶୀ ପାଳନ କଲେ।
ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, କେତେ ଖୁସି, କେତେ?
ମୁଁ ଆଜି, ହଁ, ମୁଁ ଆସି ଆଜକୁ ଦିନକ ପାଇଁ ଆସିଥିଲି, କିନ୍ତୁ ମାସେ ହେଲା ଅଛି। ମୁଁ ଗୋଟେ ସଦସ୍ୟ ଭଗବାନଙ୍କର ସେଇ ମନ୍ଦିରରେ। କାଲି ମଙ୍ଗନ ହେଲା, ମଙ୍ଗନ ଉତ୍ସବରେ ଆନନ୍ଦ ଅନୁଭବ କଲୁ, ପ୍ରସାଦ ପାଇଲୁ। ଆଉ ଦେଖନ୍ତୁ କି ସୁନ୍ଦର ବାଜା, କି ସୁନ୍ଦର ସାଜା।
ନିହାତି ଦେଖୁଥିଲେ କିଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଛି।